ଓଡ଼ିଶା ବିଧାନସଭା ଗୃହ କମିଟି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଗତିସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ଯୋଜନା କାର୍ଯ୍ୟାନ୍ୱୟନର ସମୀକ୍ଷା କରିଛନ୍ତି। ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ କମିଟି ଜିଲ୍ଲାର ସୋନପୁର ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମ ପଞ୍ଚାୟତଠାରେ ଜାତୀୟ ଖାଦ୍ୟ ବଣ୍ଟନ ବ୍ୟବସ୍ଥା, ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ମୁଣ୍ଡଘାଟସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର, ପରମେଶ୍ୱରୀ ଉଚ୍ଚ ବିଦ୍ୟାଳୟ ବିଶିପଡ଼ା, ସେବା ସମବାୟ ସମିତି ଧାନମଣ୍ଡି କ୍ରୟ କେନ୍ଦ୍ର ବିଶିପଡ଼ା ସହ କୋଟସମଲାଇସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ପର୍ଯ୍ୟଟନସ୍ଥଳୀର କ୍ଷେତ୍ର ପରିଦର୍ଶନ ସହ ହିତାଧିକାରୀ ତଥା ସ୍ଥାନୀୟ ଜନସାଧାରଣଙ୍କ ସହିତ ଯୋଜନାର ବ୍ୟବସ୍ଥିତ ଉପଲବ୍ଧତା ଉପରେ ଆବଶ୍ୟକ ମତବିନିମୟ କରିଛନ୍ତି। ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀଙ୍କ ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଥିବା ଜନକଲ୍ୟାଣକାରୀ ଯୋଜନାର ସ୍ଥିତି ଓ ଅଗ୍ରଗତି ଉପରେ ଗୃହ କମିଟିର ସଦସ୍ୟ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରମୁଖ ଆଲୋଚନାରେ କୃଷି ଓ କୃଷକଙ୍କ ନିମନ୍ତେ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ତଥା ବୈଷୟିକ କୃଷିକୁ ଲୋକାଭିମୁଖୀ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତତ୍ସହିତ ଅଧାପନ୍ତରିଆ ପ୍ରକଳ୍ପଗୁଡ଼ିକର ତ୍ୱରିତ କାର୍ଯ୍ୟ ସମ୍ପାଦନ ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି।
ମିଶନ କମିଟି ତରଫରୁ ଆମେ ଗୃହର ସମସ୍ତ ବିଧାୟକ ମାନେ ମିଶିକିରି 9 ଜଣ ମେମ୍ବର ଅଛୁ। ଆମର ବୌଦ୍ଧ ଗସ୍ତ ପରେ ସୋନପୁର ଗସ୍ତ ହେଇଛି। ସୋନପୁର ଗସ୍ତ ଚାଲିଛି। ବର୍ତ୍ତମାନ PDS ଜାଗାକୁ ପହଞ୍ଚିଥିଲୁ। ଲୋକମାନେ ଯେଉଁଠି 5 କିଲୋ ଚାଉଳ ଉଠାଉଛନ୍, ବୁଝବାରକୁ ପାଇଲୁ କି ଏଠି ବହୁତ ସୁନ୍ଦର ଭାବରେ ଲୋକଙ୍କୁ 5 କିଲୋ ରାସନ ଯୋଗାଇ ଦିଆଯାଉଛି। ତାର ସାଙ୍ଗରେ ବିଭିନ୍ନ ସମସ୍ୟାର ଭିଜିଟ୍ ଅଛି, ସ୍ପଟ୍ ଭିଜିଟ୍ ଅଛି, ଯାର ଫଳରେ ଆମେ ଏବେ ବାହାରିଛୁ। ଭିଜିଟ୍ କଲା ପରେ ଆମେ ସମୀକ୍ଷା କରିବୁ। ସମୀକ୍ଷା କଲା ପରେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ସରକାର ପାଖକୁ ଏ ଖବର ପହଞ୍ଚାବା। ମୋହନ ସରକାର ଉଚିତ ବିଗତ ସମସ୍ୟା ଯେତେ ଅଛି, ସବୁ ସମସ୍ୟାର ସମାଧାନ ତୁରନ୍ତ କେମିତି ହେବ, ଆମେ ସେଥିପାଇଁ ଆମ ସରକାର ତରଫରୁ ଭିଜିଟ୍ କରିବୁ।